Hi ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚର ଆମେ ଡିସ୍କସନ୍ କରିବା +2 ପ୍ରଥମ ବର୍ଷର ପିଲାମାନେ ପ୍ରୋଜ୍ ଚାପ୍ଟର 5 ଆମେ କହିପାରିବା The Cancer Fight from Hiroshima to Houston। ପିଲାମାନେ, ୟୁନିଟ୍ 2ର ତମମାନଙ୍କର ଏହା ହେଉଛି ପ୍ରଶ୍ନୋତ୍ତର ଆଲୋଚନା। ଏହା ପୂର୍ବରୁ ୟୁନିଟ୍ 2ର ଏକ୍ସପ୍ଲେନ୍ କ୍ଲାସ୍ ତମମାନଙ୍କୁ ଦିଆସରିଛି ଏବଂ ଯାହା ବି ଆମର କ୍ଲାସେସ୍ ରହିଛି, ତା ଷ୍ଟାଣ୍ଡିଂ ଫର୍ your self ହଉ, The Legend Behind Legend, The Golden Touch, In London in Minus Force, ଏସବୁର ପିଲାମାନେ ଏକ୍ସପ୍ଲେନ୍ କ୍ଲାସ୍ ସହିତ ତମମାନଙ୍କୁ ୟୁନିଟ୍ ୱାଇଜ୍ ମୁଁ ପ୍ରଶ୍ନୋତ୍ତର ମଧ୍ୟ କରେଇ ଚାଲିଛି। ପ୍ରଥମତଃ ଭିଡ଼ିଓ ସବୁ ପିଲାମାନେ ମୂଳରୁ ଶେଷ ଯାଏ ଦେଖ, ଗୋଟି ଗୋଟି ଦେଖ। ତମମାନଙ୍କୁ ଅତି କମ୍ ସେ କମ୍ ମାନେ ପ୍ରଥମତଃ ଥରେ ମାତ୍ର ଦେଖିବ, ତମମାନେ ଡାଉଟ୍ ତମମାନଙ୍କର ପିଲାମାନେ କିଛି କିଛି ରହିଯିବ, କାହିଁକିନା ତମମାନେ ତ ପଢୁନ, ପ୍ରାକ୍ଟିସ୍ କରୁନ। କାହିଁକିନା ମୋତେ କେହି ବି ଡାଉଟ୍ ପଚାରୁନାହାନ୍ତି। ମୁଁ ଦେଖୁଛି ବୋଧେ ସବୁ ପିଲାମାନେ ପୁରା ପ୍ରାୟତଃ ସବୁ ବୁଝିପାରୁଛନ୍ତି, ତାଙ୍କର କିଛି ଡାଉଟ୍ ହିଁ ନାହିଁ। ଠିକ ଅଛି, ଚାଲ ଆଉ ଗୋଟେ କଥା ପିଲାମାନେ, ଏବଂ ବର୍ତ୍ତମାନ ଆମେ ଆଲୋଚନା ବେଳେ ତମେ ଦେଖୁଛ ଭିଡ଼ିଓ ପିଲାମାନେ ଯେଉଁମାନଙ୍କର କ୍ଲିଅର ନ ଆସୁଛି ବା ଯାହାକୁ ଲାଗୁଛି ଭିଡ଼ିଓ ଯୋଉ ରାଇଟିଂ ଲେଖା ଅଛି ଯାହା ସବୁ ତମମାନଙ୍କୁ କ୍ଲିଅର ଦେଖାଯାଉନି, ପିଲାମାନେ ଭିଡ଼ିଓକୁ ଅତି କମରେ 720pରେ ଦେଖ, କାହିଁକିନା HD ପିଲାମାନେ କ୍ୱାଲିଟି ରେକର୍ଡିଂ କରାଯାଉଛି, ତେଣୁକରି ସେଥିପାଇଁ ତମମାନଙ୍କୁ ଟିକେ ଭିଜିବଲ କ୍ଲିଅର ହଉନଥିବେ। ଓକେ, ଭିଡ଼ିଓ ରେଜଲ୍ୟୁସନ ପିଲାମାନେ ବଢ଼ିଦିଅ, ତମମାନଙ୍କୁ ବେଷ୍ଟ ରେଜଲ୍ୟୁସନ ଦେଖାଯିବ ବା କହିପାରିବା ସମ୍ପୂର୍ଣ୍ଣ କ୍ଲିଅର ଜଣାପଡ଼ିବ। ଚାଲନ୍ତୁ ଆଲୋଚନା କରିବା ଏବଂ ଆଲୋଚନା ପୂର୍ବରୁ ପ୍ରଥମେ ଏକ୍ସପ୍ଲେନ୍ କ୍ଲାସ୍ ଦେଖ, ତାପରେ ପ୍ରଶ୍ନ ଉତ୍ତର ପିଲାମାନେ ଆଲୋଚନା କରିବା। ଓକେ, ଦେଖିବା ପିଲାମାନେ, ହେଉଛି ୟୁନିଟ୍ 2। ପ୍ରଥମ ପ୍ରଶ୍ନ ଆମକୁ କ'ଣ ପଚାରୁଛି? What is proton therapy? ପିଲାମାନେ, ପ୍ରୋଟନ୍ ଥେରାପି କ'ଣ? ତମମାନଙ୍କୁ ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁଛି। ଆମେ ଜାଣିଛେ ଗୋଟେ ହେଉଛି ଫୋଟନ୍। ଓକେ, ତମମାନଙ୍କର ବହିରେ ଯେମିତି ଲେଖା ଅଛି, ଗୋଟେ ହେଉଛି ଫୋଟନ୍ ଥେରାପି ଆଉ ଗୋଟେ ହେଉଛି ପିଲାମାନେ ପ୍ରୋଟନ୍ ଥେରାପି। ଓକେ, ମତେ ଲାଗୁଛି ମୁଁ ଚକ୍ ଖଡ଼ିରେ ଗୋଟେ ସିଲଟରେ ଲେଖୁଛି। ଓକେ, ଛାଡ଼, ଯାହା ବି ହଉ। ତ ଫୋଟନ୍ ଥେରାପି ଗୋଟେ ଥିଲା ପିଲାମାନେ, ଆଉ ଗୋଟେ ହେଉଛି ପ୍ରୋଟନ୍ ଥେରାପି। ଆଚ୍ଛା, ଥେରାପିର ଅର୍ଥ ପିଲାମାନେ ମତେ କ'ଣ କହିଲ ବା ଥେରାପି କହିଲେ ତମମାନେ କ'ଣ ବୁଝ? ପିଲାମାନେ, ଥେରାପି ଆମେ କହିପାରିବା ଚିକିତ୍ସା। ଓକେ, ସରି ପିଲାମାନେ, ପ୍ରୋଟନ୍ ଥେରାପି କ'ଣ? ସେମିତି ଯେମିତିକି ପ୍ରଶ୍ନ କୁହାଗଲା ତମମାନଙ୍କୁ ଯେ ଥେରାପି କ'ଣ, ତମେ ଜାଣିଗଲ ଥେରାପି କହିଲେ ଚିକିତ୍ସା। ପ୍ରୋଟନ୍ ଥେରାପିଟା କ'ଣ? ଆନ୍ସର ପିଲାମାନେ କହିପାରିବା, ତାପରେ ଓଡ଼ିଆରେ ପଢିବା। ଓକେ, ପ୍ରଥମେ ଓଡ଼ିଆକୁ ପଢିଦିଅନି, ଆଗେ ଇଂଲିଶ ପଢି ସାର, କାହିଁକିନା ଇଂଲିଶ ତମମାନଙ୍କର ଚାପ୍ଟର କ୍ଲାସେସ୍ କରାଯାଉଛି, ତେଣୁକରି ଇଂଲିଶଟା ପ୍ରଥମ ଗୁରୁତ୍ୱ ଦିଅ। ଓକେ, ଆନ୍ସର କ'ଣ? It is type of treatment, ଏହା ଏକ ପ୍ରକାରର ଗୋଟେ ଚିକିତ୍ସା, ଅଫ କ୍ୟାନ୍ସର, କର୍କଟ ରୋଗୀମାନଙ୍କର, ହ୍ୱେୟାର ଯେଉଁଠାରେ ପାୱାରଫୁଲ ପ୍ରୋଟନ୍ ପାର୍ଟିକଲ୍ସ, ପିଲାମାନେ ପ୍ରୋଟନ୍ ପାର୍ଟିକଲ୍ସ କହିଲେ କ'ଣ? ଗୋଟେ କଣିକା, ଗୋଟେ ରେଜ୍ ଆର୍ ଏମ୍ଡ, ଯାହା ଲକ୍ଷ୍ୟବଦ୍ଧ କରାଯାଇଥାଏ, at cancerous tumor to destroy the latter। ପିଲାମାନେ, କ'ଣ ଆମେ କହିପାରିବା ଯେ ଟ୍ୟୁମର ଯୋଉ କଣିକା ଗୁଡ଼ିକୁ ନଷ୍ଟ କରିବା ପାଇଁ, ସେ ଟ୍ୟୁମର କଣିକାକୁ ବାଧା ଦେବା ପାଇଁ ଏକ ପ୍ରକାର ବିକିରଣ ଥେରାପିକୁ ଆମେ କହିପାରିବା ପ୍ରୋଟନ୍ ଥେରାପି। ଯାହାଦ୍ୱାରା କ'ଣ ହୋଇଥାଏ? ଗୋଟେ ଆଲୋକ, ଗୋଟେ ବିକିରଣ ଦିଆଯାଇଥାଏ, ଯାହାଦ୍ୱାରା କ'ଣ ହବ ପିଲାମାନେ ନା ସେ ଯୋଉ କ୍ୟାନ୍ସର ଯୋଉ କଣିକା ଗୁଡ଼ିକ, ସେ କୋଷ ଗୁଡ଼ିକ ସେ ନଷ୍ଟ ହବ। ବୁଝିପାରିଲେ? ପ୍ରଶ୍ନ number 2, What are the damaging side effects of proton therapy? ପିଲାମାନେ, ଯୋଉ ପ୍ରୋଟନ୍ ଥେରାପିର ଡ୍ୟାମେଜିଂ ସାଇଡ୍ ଇଫେକ୍ଟ, ପିଲାମାନେ ସବୁ ଜିନିଷର ସାଇଡ୍ ଇଫେକ୍ଟ ଅଛି ଆଜିକା ସମୟରେ। ଯେମିତିକି ଆମର ଯେ ମୁଣ୍ଡ ବିନ୍ଧୁଛି, ଆମେ ଗୋଟେ ପେନ୍ କିଲର ନେଇଯାଉଛେ, ଗୋଡ଼ ବିନ୍ଧା ହଉଛି, ଆମେ ସ୍ପ୍ରେ ମାରିଦେଉଛେ। ପିଲାମାନେ, ସବୁ ଜିନିଷର ସାଇଡ୍ ଇଫେକ୍ଟ ଅଛି ବା କହିପାରିବା ସବୁ ମେଡିସିନ ଅଧିକାଂଶରେ ଏଲୋପାଥିର ପିଲାମାନେ ସାଇଡ୍ ଇଫେକ୍ଟ ଅଧିକା। ସେମିତି ଯଦି କହିବା ପିଲାମାନେ, ପ୍ରୋଟନ୍ ଥେରାପିର ସାଇଡ୍ ଇଫେକ୍ଟଟା କ'ଣ? ତମେ ଯଦି ପିଲାମାନେ କହିବ ସାଇଡ୍ ଇଫେକ୍ଟ ଯେ କ'ଣ, ସରି, ଏଠି ପିଲାମାନେ ବୋଧେ question I think wrongly type ହେଇଛି, ଏଇଟା ଫୋଟନ୍ ଥେରାପି ହେବା କଥା। ଓକେ, ତମମାନେ ବହି ଦେଖିଲେ ପିଲାମାନେ ମତେ ଲାଗୁଛି ଏଇଟା ଫୋଟନ୍ ଥେରାପି ହେବା କଥା, କାହିଁକିନା ଆମେ ଏଠି ଯୋଉ ପ୍ରୋଟନ୍ ଲେଖିଛେ ସବୁ, ବୁଝିପାରିଲେ କି, ସେ ସାଇଡ୍ ଇଫେକ୍ଟକୁ ଆମେ କେବଳ ଲେଖିଛେ କ'ଣ କରିବା ପାଇଁ, ମାନେ ଏକ୍ସପ୍ଲେନ୍ କରିବା ପାଇଁ। ମତେ ଲାଗୁଛି ଏଇଟା ମତେ ବୋଧେ ରଙ୍ଗଲି ଟାଇପ୍ ହେଇଛି କିମ୍ବା ରଙ୍ଗଲି ବୋଧେ ପ୍ରିଣ୍ଟ ହେଇଛି ହେଲା। ଓକେ, ତ ପିଲାମାନେ, ଆଚ୍ଛା ଟିକେ ମୁଁ ସମୟ ଦିଅ, ମୁଁ ଦେଖିଦଉଛି କ'ଣ ହେଇଛି। ହଁ ପିଲାମାନେ, ତମେମାନେ ଏଠି ଟିକେ କରେକ୍ସନ କରି ରଖିବ, ଏଇଟା ପ୍ରୋଟନ୍ ନୁହଁ ଫୋଟନ୍। ଠିକ ଅଛି, ଏ ବି ଫୋଟନ୍ ହବ, ତମମାନଙ୍କୁ ଏଇଟା ବି ପିଲାମାନେ ଫୋଟନ୍ ହିଁ ହବ। ଆନ୍ସର ପିଲାମାନେ ଏଇ ପ୍ରୋଟନଟା କାଟିଦବ, କଣ କରିବା, ଗୋଟେ ରଙ୍ଗଲି ପିଲାମାନେ ମିଷ୍ଟେକ୍ ହେଇଯାଇଛି। ଯାହା ବି ପିଲାମାନେ, ପ୍ରଶ୍ନ ନମ୍ବର 2 ଆମକୁ ପଚାରୁଛି, What are the damaging side effects of photon therapy? ପିଲାମାନେ, ଫୋଟନ୍ ଥେରାପିର ସାଇଡ୍ ଇଫେକ୍ଟଟା କ'ଣ ବା କହିପାରିବା ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିବ? ଆନ୍ସର ଲେଖିପାରିବ, the powerful photon rays Has high efficiency in destroying cancer cells. ପିଲାମାନେ, କ୍ୟାନ୍ସର ସେଲ୍ ଗୁଡ଼ିକୁ ଶେଷ କରିବାରେ, ଅନ୍ତ କରିବାରେ ଯୋଉ ପ୍ରଭାବ ପକାଇଥାଏ। But they cause some collateral. ପିଲାମାନେ, କୋଲେଟ୍ରାଲ ଓଡ଼ିଆର ଅର୍ଥ କ'ଣ ଆମେ କହିପାରିବା? ଯଦି ଆମେ କହିବା ପିଲାମାନେ, ତ ହେଉଛି ଆନୁଷଙ୍ଗିକ। ମାନେ ସେ କର୍କଟର ଯୋଉ କୋଷ ଗୁଡ଼ିକ, କର୍କଟର ପିଲାମାନେ ଯୋଉ ସେଲ୍ ଗୁଡ଼ିକ, ତାକୁ ଶେଷ କରେ, ତା ସହିତ ଭଲ କୋଷକୁ ମଧ୍ୟ ପ୍ରଭାବ ପକାଏ, attacking healthy cells in the vicinity. ପିଲାମାନେ, ଆମେ ଯଦି କହିବା ଏଇଟା ଗୋଟେ ସାଇଡ୍ ଇଫେକ୍ଟ, କିନ୍ତୁ ପ୍ରଭାବ ପକାଏ ନାହିଁ ଯେ କୋଷ ଗୁଡ଼ିକ ଉପରେ, ଏଇଟା କହିପାରିବାନି। କିନ୍ତୁ ଭାବି ନିଅନ୍ତୁ, ଯଦି 15ଟା କୋଷ ମାନେ ଖରାପ ସେଲ୍ ଗୁଡ଼ାକ ସେ ବା କର୍କଟ ସେଲ୍ ଗୁଡ଼ିକ ମାନେ ଭଲ କରିଥିବ, ତା ଜାଗାରେ ଛଅଟି କି ଆଠଟି କ'ଣ କରିଥିବ, ଭଲ କୋଷ ଗୁଡ଼ିକ ଖରାପ। ତ ପିଲାମାନେ, ସେଲ୍ ଗୋଟେ ଆମର ଶରୀରରେ ଅତି ମାତ୍ରାରେ ଯେତେ ଖରାପ ପ୍ରଭାବ ପଡ଼ିକି ଖରାପ ହେବ, ତାହେଲେ ଆମ ପାଇଁ ବି ମାନେ କ'ଣ ଖରାପ କଥା। ତେଣୁକରି the patient could develop pneumonitis. ତାପରେ ଆଉ ଗୋଟେ ହେଉଛି ଏସୋଫାଗାଇଟିସ୍। ପିଲାମାନେ, ଏ ଗୋଟେ ଗୋଟେ ରୋଗ ସେମାନେ ଆକ୍ରାନ୍ତ ହେବେ ଯଦି ଫୋଟନ୍ ଥେରାପିରେ କ'ଣ ହବ, ସେମାନଙ୍କର ମାନେ ଖରାପ ସେଲ୍ ସହିତ ଯଦି ଭଲ ସେଲ୍ ଗୁଡ଼ିକ ଖରାପ ବା ଖରାପ କୋଷ ଗୁଡ଼ିକ ଯଦି ସହିତ ଯଦି ଭଲ ସେଲ୍ ଗୁଡ଼ିକ ନଷ୍ଟ ହୋଇଯିବ, ତାହେଲେ ସେମାନଙ୍କର ଇଫେକ୍ଟ ପଡ଼ିବ। ତା ସହିତ ବୋନ୍ ମ୍ୟାରୋ, ଆମର ଯୋଉ ଅସ୍ଥିମଜ୍ଜା ଅଛି, ତାହା କ'ଣ ହବ? ଟକ୍ସିସିଟି ହବ, ବିଷାକ୍ତ ହବ। ସେଥିପାଇଁ ଫୋଟନ୍ ଥେରାପିର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ପିଲାମାନେ, ଆନ୍ସର ଯଦି ଆମେ ପଢିବା ଓଡ଼ିଆରେ, ଶକ୍ତିଶାଳୀ ଫୋଟନ୍ ରଶ୍ମି କର୍କଟ କୋଷ ଗୁଡ଼ିକୁ ନଷ୍ଟ କରିବାରେ ଉଚ୍ଚ ପ୍ରଭାବ ପକାଇଥାଏ, ଠିକ କଥା। କିନ୍ତୁ ସେମାନେ ଆଖପାଖରେ ସୁସ୍ଥ କୋଷ ଉପରେ ଆକ୍ରମଣ କରି ଏହି ପ୍ରକ୍ରିୟାରେ କିଛି ବନ୍ଧକ କ୍ଷତି ଘଟାନ୍ତି। ବା କହିପାରିବା ଯୋଉ ଭଲ ସୁସ୍ଥ କୁହାଗଲା, ଯୋଉ ପିଲାମାନେ ଯୋଉ ସୁସ୍ଥ କୋଷ ଗୁଡ଼ିକ ରହିଛି, ତ ରୋଗୀ କ'ଣ ନ୍ୟୁମୋନାଇଟିସ୍, ଏସୋଫାଗାଇଟିସ୍, ଅସ୍ଥିମଜ୍ଜାର ଯୋଉ ବିଷାକ୍ତତା ହେବା, ଏ ପ୍ରକାର ରୋଗ ସହିତ ଗୋଟେ ରୋଗୀ ମଧ୍ୟ ସଫର ହେଇପାରେ। ସେଇଥିପାଇଁ କୁହାଯାଉଛି ପିଲାମାନେ, କ'ଣ ହବ ନା ଫୋଟନ୍ ଥେରାପି ଅପେକ୍ଷା ପ୍ରୋଟୋନ ଥେରାପି ଅଧିକା ଗୁରୁତ୍ୱପୂର୍ଣ୍ଣ। ତାପରେ ସେ ପିଲାମାନେ ପଢିବା ଯେ ମାନେ ଏଠି ଲେଖା ହବ ପିଲାମାନେ, ଫୋଟନ୍ ଥେରାପି ଅପେକ୍ଷା ପ୍ରୋଟୋନ ଥେରାପିର ସୁବିଧା କ'ଣ, ମାନେ what are the advantage of proton therapy over photon therapy? ମାନେ ପିଲାମାନେ, ଫାଇଦାଟା ଆର କ'ଣ, ବୁଝିପାରୁଛ କି? ଫୋଟନ୍ ଥେରାପି ମାନେ ତମମାନେ କନଫ୍ୟୁଜନ ହବନି। ଆମେ ଯୋଉ ପୂର୍ବ କ୍ୱେଶ୍ଚିନ୍ ପିଲାମାନେ ପଢିଲେ, ତାହା ହେଉଛି ଫୋଟନ୍ ଥେରାପି ଉପରେ, କିନ୍ତୁ ବର୍ତ୍ତମାନ ଆମେ ପଢିବା ପ୍ରୋଟୋନ ଥେରାପି ଉପରେ। ମାନେ ଯେ ପ୍ରୋଟୋନ ଥେରାପିଟା ଫୋଟନ୍ ଥେରାପି ଅପେକ୍ଷା ଅଧିକା ଭଲ କ'ଣ ପାଇଁ ବା ଏତେ ଫଳପ୍ରଦ କ'ଣ ପାଇଁ, ଯଦି ପିଲାମାନେ ଆମେ ଆଲୋଚନା କରିବା, ତାହେଲେ ପ୍ରଥମ ଦେଖ ଯୋଉ ଲେଖା ହେଇଛି, proton therapy has a definite edge over photon X-ray therapy because of three reasons. First, it can be pinpointed to hit the cancer cell only and thus leave the adjoining healthy cells relatively unaffected. Secondly, like the photon cells, it does not come out of the cancer cells to damage healthy cells on its way. Thirdly, the efficiency of photon cells therapy is much lower than that of proton therapy. ପିଲାମାନେ, ତିନୋଟି କାରଣ ରହିଛି ଯୋଉ କାରଣରୁ ଫୋଟନ୍ ଥେରାପି ଅପେକ୍ଷା ପ୍ରୋଟୋନ ଥେରାପି ଅଧିକ କ'ଣ ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରଥମ, ପ୍ରୋଟୋନ ଥେରାପି କ'ଣ କରେ ପିଲାମାନେ? କେବଳ କର୍କଟ କୋଷକୁ ମାରିବା ପାଇଁ ସୂଚିତ କରାଯାଇପାରେ। କିନ୍ତୁ ଫୋଟନ୍ ଥେରାପିରେ କ'ଣ ହବ ନା କର୍କଟ କୋଷ ତ ମରିବ ମରିବ, ପୁଣି ସେ କ'ଣ କରିବ ନା ହେଲ୍ଦି ସେଲ୍, ଯାହା ସୁସ୍ଥ କୋଷ ଗୁଡ଼ିକ ଅଛି, ତାକୁ ମଧ୍ୟ ମାରିବାରେ କ'ଣ କରିବ, ଗୋଟେ ବନ୍ଧକ ସୃଷ୍ଟି କରିପାରେ। ଏବଂ ଏହିପରି ସଂଲଗ୍ନ ସୁସ୍ଥ କୋଷ ଗୁଡ଼ିକ ଅପେକ୍ଷାକୃତ ପ୍ରଭାବିତ କରିନଥାଏ। ମାନେ କହିପାରିବ ପ୍ରୋଟୋନ ଥେରାପିରେ କ'ଣ ହବ, ଯଦି ଡ୍ୟାମେଜ ସେଲ୍ ଗୁଡ଼ା କ'ଣ ହେଲା, ନଷ୍ଟ ହଉଛି, ତା ସହିତ ଭଲ ସେଲ୍ ଗୁଡ଼ା କ'ଣ ନଷ୍ଟ ହେବାର ଚାନ୍ସ କମ୍ ଅଛି, ପ୍ରଭାବିତ କମ୍। ଦ୍ୱିତୀୟତଃ, ଫୋଟନ୍ କୋଷ ଗୁଡ଼ିକ ପରି ବା ଫୋଟନ୍ ଯୋଉ କୋଷ ଗୁଡ଼ିକ ଡ୍ୟାମେଜ କରେ, ତା ସହିତ କ'ଣ କର୍କଟ କୋଷରୁ ବାହାର ନଥାଏ ଏବଂ ଏହାର ବାଟରେ ସୁସ୍ଥ କୋଷ ଗୁଡ଼ିକ ନଷ୍ଟ କରିଥାଏ। ବା କହିପାରିବା ଫୋଟନ୍ ଥେରାପିରେ କ'ଣ ହବ, ଯଦି ଡ୍ୟାମେଜ ସେଲ୍ ଗୁଡ଼ା ମରିବ, ସେଇ ସମୟରେ କ'ଣ ହବ ନା ଅଧିକାଂଶ ସେଲ୍ ଗୁଡ଼ା ସେ ଡ୍ୟାମେଜ କରି ପକେଇବ, କିନ୍ତୁ ପ୍ରୋଟନ୍ କେସ୍ରେ ହୁଏନି। ତୃତୀୟତଃ, ଫୋଟନ୍ ସେଲ୍ ଥେରାପିର ଦକ୍ଷତା ପ୍ରୋଟନ୍ ଥେରାପି ତୁଳନାରେ ବହୁତ କମ୍। ମାନେ କହିପାରିବା ଯଦି ଭାବିନେ 80% ଗୋଟେ ସେଲ୍ ଡ୍ୟାମେଜ ହେଇଛି, ତ 80% ବିକିରଣ ଦ୍ୱାରା ସେ ସେଲ୍କୁ ସେ ନଷ୍ଟ କରିବା ଚେଷ୍ଟା କରିବ ପ୍ରୋଟନ୍ ଥେରାପି। କିନ୍ତୁ ଫୋଟନ୍ ଥେରାପିରେ ଗୋଟିଏ ହିଁ ବିକିରଣ ଯେତିକି ପ୍ରଭାବ ଥାଉ, ସେ ମୂଳ ସେ ତାର ସହିତ ପ୍ରଭାବରେ କମ ବେଶୀ କରିପାରିବ ନାହିଁ, ଯାହାଫଳରେ ଡ୍ୟାମେଜ ସେଲ୍ ଗୁଡ଼ିକ ମଧ୍ୟ ସୃଷ୍ଟି ହେଇପାରେ। ତ ଏଇଟା ପିଲାମାନେ ହେଉଛି ଗୋଟେ ମୁଖ୍ୟ ସମସ୍ୟା ଆମେ କହିପାରିବା। ବୁଝିପାରିଲେ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, question number 4. Okay. Question number 4 ଦେଖ, Do you think Proton therapy is more effective at certain stages of cancer. ପିଲାମାନେ, ସ୍ୱାଭାବିକ କଥା, ମୁଁ ଯେମିତି ଆଉ ଟିକେ ତୁମମାନଙ୍କୁ କହିଲି ଯେ କ'ଣ ତମମାନେ ଚିନ୍ତା କରୁଛ କି, ଭାବୁଛ କି ଯେ ପ୍ରୋଟନ ଥେରାପି ଅଧିକ ପ୍ରଭାବଶାଳୀ ଅଟେ କେତେକ ପର୍ଯ୍ୟାୟରେ? ପିଲାମାନେ କହିଲେ ଷ୍ଟେଜରେ। ବେଳେ ବେଳେ ଭାବିନା ଆମେ କ'ଣ କ୍ୟାନ୍ସର ପ୍ରଥମ stage, second stage, third stage ଏମିତି କହୁନା ନାହିଁ? ତ ପିଲାମାନେ, ଏ ଷ୍ଟେଜ ଅନୁଯାୟୀ, ପର୍ଯ୍ୟାୟ ଅନୁଯାୟୀ ପ୍ରୋଟନ ଥେରାପି ଅଧିକ ପ୍ରଭାବଶାଳୀ ବୋଲି ଆପଣ ଭାବୁଛନ୍ତି କି? ଓବିୟସଲି ପିଲାମାନେ ହଁ। କେମିତି ଜାଣିବା ଆନ୍ସର ପିଲାମାନେ? For treating localized cancer in the initial stages that has not spread. ପ୍ରାଥମିକ ସ୍ତରରେ ଯଦି କ୍ୟାନ୍ସରର ଚିକିତ୍ସା ବେଳେ ଆମେ ଯଦି ପ୍ରୋଟନ ଥେରାପିର ପ୍ରଭାବ ପକାଇବା ବା ପ୍ରୋଟନ ଥେରାପିକୁ ଆମେ ଚିକିତ୍ସା ଗ୍ରହଣ କରିବା, ତାହା ବିସ୍ତାରିତ ହୋଇନଥାଏ ବା ଆମେ କହିପାରିବା ଯୋଉ ଯେତିକି ଡ୍ୟାମେଜ ହେଲେ ସେକୁ ନଷ୍ଟ କରିବ, ଅଧିକା ନଷ୍ଟ କରିପାରିବ ନାହିଁ ପ୍ରୋଟନ ଥେରାପି। ତାପରେ proton therapy is highly effective, ତାହା ଅଧିକ ପ୍ରଭାବଶାଳୀ ମଧ୍ୟ। It suits young children, ଏବଂ ଏହା ଛୋଟ ପିଲା, ଯୁବକମାନଙ୍କ ପାଇଁ ଠିକ, ଆଡଲ୍ଟସ, ବୟସ୍କ ଲୋକମାନେ ଠିକ ମାନଙ୍କ ପାଇଁ ଠିକ, ୱିଥ୍ କ୍ୟାନ୍ସର ଆଫେକ୍ଟେଡ ଲଙ୍ଗସ। ଆମେ ଯଦି କହିପାରିବା ପିଲାମାନେ, ପ୍ରାରମ୍ଭିକ ପର୍ଯ୍ୟାୟରେ ବାସ୍ତବତଃ କର୍କଟ ରୋଗର ଚିକିତ୍ସା ପାଇଁ ବିସ୍ତାର କରାଯାଇଥାଏ ପ୍ରୋଟନ ଥେରାପି ଏବଂ ପ୍ରୋଟନ ଥେରାପି ଅଧିକ ପ୍ରଭାବଶାଳୀ ଅଟେ। କର୍କଟ ରୋଗର ଆକ୍ରାନ୍ତ ରୋଗୀମାନେ ଫୁସଫୁସକୁ କେଉଁଭଳି ଭାବରେ ପ୍ରଭାବ ନ କରିବ, ଯଦି କହିବା ଛୋଟ ପିଲା ହୁଅନ୍ତୁ, ବୟସ୍କ ଲୋକମାନେ ହୁଅନ୍ତୁ, ତାଙ୍କୁ କେମିତି ଅଧିକ ସାଇଡ୍ ଇଫେକ୍ଟସ ନ ହେବ, ତା ପାଇଁ ପ୍ରୋଟନ ଥେରାପିର ଅଧିକ ପ୍ରଭାବ ଆମେ କହିପାରିବା। କିନ୍ତୁ ପ୍ରୋଟନ ଥେରାପି ବହୁତ ହାଇଲି ଇଫେକ୍ଟେଡ, କିନ୍ତୁ ତା ଭଲ ସହିତ ମଧ୍ୟ କିଛି ଖରାପ ଆସେ। ବୁଝିପାରିଲ କି? ପ୍ରଶ୍ନ ନମ୍ବର ପିଲାମାନେ ଆମେ ଦେଖିବା 5। For what stage of cancer is proton therapy the most useful? ପିଲାମାନେ, କ୍ୟାନ୍ସର କେଉଁ ପର୍ଯ୍ୟାୟରେ ବା ଆମେ କହିବା କେଉଁ ଷ୍ଟେଜରେ ଆସିକି ପ୍ରୋଟନ ଥେରାପି ଆମ ସବୁଠାରୁ ଉପଯୋଗୀ ବୋଲି ଆମେ ଭାବିବା? ପିଲାମାନେ, ମୋତେ କହିଲ, ତମକୁ ଲାଗିବ କୋଉଟା ଉପଯୋଗୀ ଠିକ? ମତେ ଟିକେ ପିଲାମାନେ କହିବ କି? ଲେଖିପାରିବ ପିଲାମାନେ ଆନ୍ସର? ଦେଖ, for treating young children in the initial stage. ପିଲାମାନେ, ପ୍ରାଥମିକ ଷ୍ଟେଜ ଯେତେବେଳେ ଆମେ କର୍କଟ ରୋଗରେ ଆକ୍ରାନ୍ତ ହେବା, ମାନେ ସରି, କ୍ଷମା ଚାହୁଁଛି, ମାନେ ଯଦି କେହି ବି ଆକ୍ରାନ୍ତ ହୁଅନ୍ତି, ଆଣ୍ଡ ଓଲ୍ଡ ପେସେଣ୍ଟ, ଏବଂ ବୃଦ୍ଧ ପେସେଣ୍ଟ ମାନେ ଯେଉଁ ରୋଗୀମାନେ ଅଛନ୍ତି, proton therapy is quite beneficial. ସମ୍ପୂର୍ଣ୍ଣ ରୂପରେ ଆମେ କହିପାରିବା ସେମାନଙ୍କ ପାଇଁ ଅଧିକ ଫଳପ୍ରଦ। ପ୍ରଶ୍ନ number 6, for which age groups is proton therapy the best? Why? କେଉଁ ବୟସ ଶ୍ରେଣୀ ପାଇଁ ପ୍ରୋଟନ ଥେରାପି ସର୍ବୋତ୍ତମ ଅଟେ ଏବଂ ତାହା କାହିଁକି? ଆନ୍ସର ପିଲାମାନେ, proton therapy serve well for treating very young and very old patients. ମାନେ ଯିଏ ଯୁବକ ବୟସରେ ଅଛନ୍ତି, ମାନେ କମ ବୟସରେ, ଭଗବାନ କରନ୍ତୁ ସେମିତି କାହାକୁ ନ ହଉ, କିନ୍ତୁ ଯଦି ବି କେହି ବି ଆଫେକ୍ଟେଡ ହଉଛନ୍ତି, ତ ସେମାନଙ୍କ ପାଇଁ ପିଲାମାନେ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରୋଟନ ଥେରାପି। ଏବଂ ଯିଏ ବୟସ୍କ ଲୋକମାନେ ଅଛନ୍ତି, ବୃଦ୍ଧ ବୟସରେ ଯେଉଁମାନଙ୍କୁ ଆଟାକ୍ ହେଇଛି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲ? ଆଉ ଦୁଇଟି ପିଲାମାନଙ୍କ କ୍ୱେଶ୍ଚିନ୍ ଅଛି, ଆମେ ଆଲୋଚନା କରିବା। ହଁ, ଗୋଟିଏ ଅଛି ପିଲାମାନେ। ପ୍ରଶ୍ନ number 7, why do her patients think proton therapy is fabulous? ପିଲାମାନେ, ଆମେ କହିପାରିବା ରିସୁକୋ କାମାକି, ତାଙ୍କର କୋମାକି, ତାଙ୍କର ଯେଉଁ ବି ପେସେଣ୍ଟ ଥିଲେ, ସେମାନେ ସମସ୍ତେ କାହିଁକି ଭାବୁଥିଲେ ଯେ ମୋର ଯୋଉ ପ୍ରୋଟନ ଥେରାପି ହେଉଛି ବେଷ୍ଟ ଥେରାପି ଅଟେ କର୍କଟ ରୋଗ ପାଇଁ? ଆନ୍ସର ପିଲାମାନେ, proton therapy is effective but it possess side effects. ପିଲାମାନେ କାହିଁକି ଭାବନ୍ତି? ଓକେ, ଗୋଟେ ସେକେଣ୍ଡ ପିଲାମାନେ, ମୋତେ ଲାଗୁଛି କୋଶ୍ଚିନ୍ ପୁଣି ଫୋଟନ ଆଉ ପ୍ରୋଟନ ଭିତରେ ଡିଫରେନ୍ସ ରହିଗଲା। ଓକେ, ଯାହା ବି ହଉ, ମୁଁ ଟିକେ ୱେଟ୍ କର, ଦେଖୁଛି ପିଲାମାନେ। ଠିକ ଅଛି, ମୋତେ ଲାଗୁଛି ପ୍ରଶ୍ନ ଯେ why do her patients think proton therapy is fabulous? ପିଲାମାନେ, ଏହାର କାରଣ କ'ଣ ନା ପ୍ରୋଟନ ଥେରାପି is effective. ଆମେ କହିପାରିବା ପିଲାମାନେ, ଫୋଟନ ଥେରାପି ହଉ କିମ୍ବା ପ୍ରୋଟନ ଥେରାପି ହଉ, PH ହଉ କିମ୍ବା ପିଲାମାନେ PR ହଉ, ମନେ ରଖିଥାଅ ଦିଟା ଯାକ ପ୍ରଭାବଶାଳୀ। କିନ୍ତୁ ପ୍ରଭାବଶାଳୀ ଅପେକ୍ଷା ପିଲାମାନେ ପ୍ରୋଟନ ଥେରାପିର ସାଇଡ୍ ଇଫେକ୍ଟଟା ଟିକେ କମ୍। ତା ଅର୍ଥ ବିଲକୁଲ ଏହା ନୁହଁ ଯେ ସାଇଡ୍ ଇଫେକ୍ଟ ବିଲକୁଲ ନାହିଁ। ଓକେ, the onset of side effects confirms that proton therapy is working. ଯଦି ଆମେ କହିବା ଯେ ଯେତେବେଳେ ଆମେ ଜାଣିଲେ ଯେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଉଛି, ସାଇଡ୍ ଇଫେକ୍ଟ ଆସୁଛି କିଛି, ତା ଭିତରେ ଆମେ ଏଇଟା ଫିଲ୍ କରିପାରିବା ଯେ ନାଇଁ, ପ୍ରୋଟନ ଥେରାପି କାମ କରୁଛି। Plus the patients feel reassured that the treatment is working, so they all proton therapy, ମାନେ ସେମାନେ ଚିନ୍ତା କରନ୍ତି ଯେ ଏଇଟା ବି ଲେଖା ହେଇଛି, ଦେଖୁନ ସ୍ପେଲିଂ ବି ମିଷ୍ଟେକ୍ ଅଛି, ସେମାନେ ସିଓର କରିନିଅନ୍ତି ଯେ ପ୍ରୋଟନ ଥେରାପି କାମ କରୁଛି। ପିଲାମାନେ ଦେଖ, ଆମେ କହିପାରିବା ଯେ ସାଇଡ୍ ଇଫେକ୍ଟର ଅର୍ଥଟା କ'ଣ ପିଲାମାନେ? ଏଠି ଫୋଟନ ଥେରାପି ହଉ କିମ୍ବା ପ୍ରୋଟନ୍ ଥେରାପି, ଏହାର ବି ସାଇଡ୍ ଇଫେକ୍ଟ ଅଛି, ଏହାର ବି ସାଇଡ୍ ଇଫେକ୍ଟ ଅଛି। କିନ୍ତୁ ପିଲାମାନେ, ପ୍ରୋଟନ୍ ଥେରାପିରେ ଆମେ କହିପାରିବା, ଧରନ୍ତୁ 80% ଗୋଟେ ସେଲ୍ ଡ୍ୟାମେଜ ହେଇଛି କିମ୍ବା ଆମ ସେଲ୍ରେ ଚାହୁଁଛୁ 80% ସେ ମାନେ କିରଣ ଯେଉଁ ଅଛି, ବିକିରଣ ଥେରାପି ଗ୍ରହଣ କରୁ। କିନ୍ତୁ ପିଲାମାନେ, ଫୋଟନ୍ ଥେରାପି ସେ ସିଷ୍ଟମ ହେଇପାରିବନି। ପ୍ରୋଟନ୍ ଥେରାପିରେ ହେଇପାରିବ କ'ଣ? ଯେତିକି ଆବଶ୍ୟକ କିରଣ ଆମକୁ ଦେବାର ଅଛି, ସେତିକି ଆବଶ୍ୟକ ହିଁ କ'ଣ କିରଣ ପ୍ରେରଣ କରିପାରିବା। ବିଭିନ୍ନ ପ୍ରକାର ପ୍ଲସ୍ ପଏଣ୍ଟ ଅଛି ପ୍ରୋଟନ୍ ଥେରାପି ଉପରେ। ସେଥିପାଇଁ ବହୁତ ମାତ୍ରାରେ ଆମେ କହିପାରିବା ରିସୁକୋ କୁମାକିଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତ ପିଲାମାନେ, ଆଜି ପାଇଁ ଆମେ କ୍ଲାସ୍ ଏଥିରେ ଏଣ୍ଡ କରିବା। ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ୟୁନିଟ୍ 3। ଏବଂ ତମମାନଙ୍କୁ ରିକ୍ୱେଷ୍ଟ ହେଲା, ଯାହା ବି ଡାଉଟ୍ ଅଛି, ବେଶକ ତମମାନେ ମୋତେ କମେଣ୍ଟ ଲେଖିପାରିବ ଏବଂ ତମମାନେ ଆଉ କ'ଣ କ୍ଲାସ୍ ଆଶା କରୁଛ, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଇବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।